ଜିତେନ୍ଦ୍ର ସାମନ୍ତରାୟ। ଏଇ ଦୁଇ ଜଣଙ୍କର ଯୋଡ଼ି ପାଖାପାଖି 3 ବର୍ଷରୁ ଅଧିକ ହେବ। ଏମାନେ ଖଣ୍ଡଗିରି ଥାନା ଅଞ୍ଚଳରେ ଖଣ୍ଡଗିରି ପାହାଡ଼କୁ ଯେଉଁ ପର୍ଯ୍ୟଟକ ଆସୁଥିଲେ, ସେମାନଙ୍କୁ ହଇରାଣ ହରକତ କରୁଥିଲେ। ତେବେ ଦୁଇ ଜଣ ନିରୀହ ଭଳି ଦେଖାଯାଉଛନ୍ତି, କିନ୍ତୁ ନିରୀହ ମୁହଁ ତଳେ ଏମାନଙ୍କର ଏତେ ହରକତ ଲୁଚି ରହିଛି, ଯାହାକୁ ନେଇକି ଏବେ ଟେନସନରେ କମିଶନରେଟ ପୋଲିସ। କମିସନରେଟ ପୋଲିସ କବ୍ଜାରେ ଜୋସେଫ ଜିତେନ୍ଦ୍ର ଯୋଡି। ଦୀର୍ଘଦିନର ଲୁଚକାଳି ପରେ ଅସଲି ପୋଲିସ ହାତରେ ଧରାପଡ଼ିଲେ ଦୁଇ ନକଲି ପୋଲିସ ଜୋସେଫ ଏମି ଓ ଜିତେନ୍ଦ୍ର ସାମନ୍ତରାୟ। ଜୋସେଫ ନିଜକୁ ଖଣ୍ଡଗିରି ଆଇଆଇସିର ପରିଚୟ ଦେଉଥିବା ବେଳେ ଜିତେନ୍ଦ୍ର ନିଜକୁ ଡିଏସ୍ପିର ପରିଚୟ ଦେଉଥିଲା। ପର୍ଯ୍ୟଟକ ଓ ପ୍ରେମୀଯୁଗଳଙ୍କୁ କରୁଥିଲେ ଟାର୍ଗେଟ। ଗଛ ଆଡୁଆଳରେ ଲୁଚି ରହି ଫଟୋ ଉଠାଉଥିଲେ। ପରେ ସେହି ଫଟୋ ଦେଖାଇ ଡରାଇ ଧମକାଇ ଟଙ୍କା ଲୁଟୁଥିଲେ। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଖଣ୍ଡଗିରି ପାହାଡ଼ ଉପରୁ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କ ନିକଟରୁ ଜବତ ମୋବାଇଲ ଫୋନରେ ଅନେକ ପ୍ରେମୀଯୁଗଳଙ୍କ ଫଟୋ ଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।
ଆଇଆଇସି ଖଣ୍ଡଗିରି ଏବଂ ତାଙ୍କ ଟିମ୍ ଗୋଟେ ଟ୍ରାପ୍ ଲେ କରିଥିଲେ। କିଛି ଦିନ ହେଲା ସେ ଟ୍ରାପ୍ ଚାଲୁଥିଲା। ଆମର ପୁଲିସ ସାଦା ପୋଷାକରେ ସେଠି ମୁତୟନ ଥିଲେ, ଲେଡି ପୁଲିସ, ଜେଣ୍ଟସ୍ ପୁଲିସ ସମସ୍ତେ ମୁତୟନ ଥିଲେ। ତ ସେଇ ଟ୍ରାପ୍ ସମୟରେ ଗତକାଲି ଦୁଇ ଜଣ ଯୁବକ ଏହି କାର୍ଯ୍ୟରେ ଲିପ୍ତ ଥିବାର ପାୟାଗଲା। ସେମାନେ ବିଭିନ୍ନ ଲୋକଙ୍କର ଫ୍ରେଣ୍ଡସ୍ ଯେଉଁମାନେ ବସୁଥିଲେ ବା କପଲ୍ସ ବସୁଥିଲେ, ତାଙ୍କର ଫଟୋଗ୍ରାଫ୍ସ ତାଙ୍କ ମୋବାଇଲରେ କ୍ୟାପଚର କରୁଥିଲେ ଏବଂ ତାଙ୍କୁ ଧମକ ଚମକ ଦେଇ ପୁଲିସର ପରିଚୟ ଦେଇକି ତାଙ୍କୁ ଏକ୍ସଟର୍ସନ୍ କରୁଥିଲେ।
ଜୋସେଫ ଏମିଙ୍କ ଘର କେରଳରେ ହୋଇଥିବା ବେଳେ ସେ କଟକରେ ରୁହନ୍ତି। ଭୁବନେଶ୍ୱରରେ ଲିଫ୍ଟ କାମ କରିବା ସହ ଏଭଳି କାଣ୍ଡ ଘଟାଉଥିଲେ। ଜିତେନ୍ଦ୍ର ସାମନ୍ତରାୟଙ୍କ ଘର ଜାଗମରା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦୁହେଁ ମିଶି ପୋଲିସକୁ ଚକମା ଦେଇ ଦୀର୍ଘ ଦିନ ହେବ ଘଟାଇ ଚାଲିଥିଲେ ଏଭଳି କାଣ୍ଡ। ପୂର୍ବରୁ କମିଶନରେଟ ପୋଲିସର ଶହୀଦନଗର ଥାନା ପୋଲିସ ଜଣେ ନକଲି ଡିଏସ୍ପିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିଙ୍କ ଠାରୁ ପୋଲିସ ପୋଷାକ, ନକଲି ପୋଲିସ ଆଇଡି କାର୍ଡ, ମୋବାଇଲ ଜବତ କରିଥିଲା ପୋଲିସ। ମାନସ ନିଜକୁ କମିଶନରେଟ ପୋଲିସର ଜଣେ ଡିଏସ୍ପିର ପରିଚୟ ଦେଇ ଲୋକଙ୍କୁ ଠକେଇ କରିବା ସହ ଲକ୍ଜୁରିୟସ୍ ଷ୍ଟାଇଲରେ ରହୁଥିଲା।
ଯେତେବେଳେ ରେଡ୍ ହ୍ୟାଣ୍ଡେଡ୍ ସେମାନଙ୍କୁ ଧରାଗଲା, ସେ ନାଁ ହେଉଛି ତାଙ୍କର ଜୋସେଫ ଏମ୍ ଇ, ସେ କେରଳର ଲୋକ, ସେ କଟକରେ ରହୁଛନ୍ତି ନୂଆ ବଜାରରେ। ତାଙ୍କ ସହିତ ଆଉ ଜଣେ ଥିଲେ ଜିତେନ୍ଦ୍ର ସାମନ୍ତରାୟ ବୋଲି। ତ ଏଇ ଦୁଇ ଜଣଙ୍କୁ କାଲି ଧରାଗଲା। ସେମାନଙ୍କର ମୋବାଇଲ ଫୋନ୍ ଯେତେବେଳେ ଯାଞ୍ଚ କରାଗଲା, ମୋବାଇଲ ଫୋନ୍ରୁ ବହୁତ ଗୁଡ଼ିଏ ଏମିତି କପଲ୍ସ ମାନଙ୍କର ଫଟୋଗ୍ରାଫ, ସେମାନେ କ୍ଲୋଜ୍ ବସିଥିବାର ଏ ଫଟୋଗ୍ରାଫ ସବୁ ମିଳିଲା। ତ ସେମାନେ ତାଙ୍କର କ୍ରାଇମ୍ ମଧ୍ୟ କନଫେସ୍ କଲେ। ତ ପୋଲିସ ସେମାନଙ୍କୁ ଧରିଲା ପରେ ଗୋଟେ କେସ୍ ରେଜିଷ୍ଟର କରିଛି।
କମିଶନରେଟ ପୋଲିସ ପାଇଁ ଟେନସନ ନକଲି ପୋଲିସ। ଏଭଳି ନକଲି ପୋଲିସମାନଙ୍କ ଠାରୁ ଦୂରେଇ ରହିବା ସହ ସତର୍କ ରହିବାକୁ ଅପିଲ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।